ହାଇ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ତ ଯେଉଁଦିନ ମୋର ପେଟ ପେନ୍ ହେଲା ପ୍ରବଳ ଷ୍ଟୋନ୍ ପାଇଁକା, ସେଇଦିନ ଦିୱାଲି ଦିନ ଦେଇ ତାରିଣୀ ମାଆଙ୍କୁ ଯାଚିଥିଲା, ମନସ୍କାମନା କରିଥିଲା ପେଟ ଭଲ ହେଇଯାଉ କି କ'ଣ ହେଇଛି କ'ଣ ସେଇଟା ଜଣା ପଡ଼ୁ ବୋଲିକା। ଏମିତି ବହୁତ ସାରା ଡର ଭୟରେ ଆମେ ଠାକୁରଙ୍କୁ ଡାକିଥାଉ ନା। ତ ଦେଇ ସେଦିନ ତାରିଣୀ ମାଆଙ୍କୁ ଯାଚି ଦେଇଥିଲା ନଡ଼ିଆ। ତ ସେଇଟା ଆମେ ଆଜି ମୁଁ ହସ୍ପିଟାଲରୁ ଆସିବାର ଆଜି ହେଇଗଲାଣି 8 ଦିନ, 8 ଦିନ ଉପରେ ହେଇଗଲାଣି। ତ ଟିକେ ଭଲ ମୋତେ ଦେଖିକିରି ତାରିଣୀ ମାଆଙ୍କ ପାଖକୁ ଆମେ ଆଜି ଦର୍ଶନ କରିବାକୁ ଆସିଲୁ। ନଡ଼ିଆ ଯାଚିଥିଲୁ, ନଡ଼ିଆ ବାଡ଼େଇବାକୁ ଆସିଛୁ। ଆଉ ସେଦିନ ମୁଁ ମଧ୍ୟ ମଙ୍ଗଳା ମାଆଙ୍କୁ ଡାକିଥିଲି, ଏଇ ମଙ୍ଗଳା ମା, ମୋ ପେଟ ଭଲ କରିଦିଅ। ଆଉ ଏମିତି ତ ଯାଚନା ତ କେବେଠୁ ହେଇଥିଲା। ରିଷିକୁ ପାଇବା ପାଇଁ ମଧ୍ୟ ଆମ ଘରେ ସମସ୍ତେ, ମୁଁ ବି ତାରିଣୀ ମାଆଙ୍କୁ ଡାକିଥିଲି, ଆଉ ଭଗବାନ ପୁଅଟେ ଦେଇଥିବ, ଯେହେତୁ ଝିଅଟେ ଅଛି ତାକୁ ଗୋଟେ ଭାଇଟେ ଦେବ, ଯାଚିଥିଲି। ସେଇ ବି ଆଜି ପର୍ଯ୍ୟନ୍ତ ମୋର ବାକି ରହିଥିଲା ପେଣ୍ଡିଂ। ଠାକୁରଙ୍କୁ ଯାଚିକିରି ଏଯାକେ ଆସିନଥିଲି, ପୁଅକୁ ଆସି 9 ମାସ ହେଲାଣି। ସବୁକିଛି ଆଜି ମୋର ଯେଉଁ ଦେହ ଏତେ ସିଭିଅର୍ ଖରାପ ହେଲା, ସେଇ ଚକ୍କରରେ ଆଜି ଠାକୁରଙ୍କ ପାଖରେ ନଡ଼ିଆଟା ବାଡ଼େଇବାକୁ ଆମେ ଫାଇନାଲି ଆସିଲୁ। ଆସିବୁ ଆସିବୁ ବି ଏଇ 2-3 ଦିନ ହେଲାଣି ବି ଆସିପାରୁନଥିଲୁ। ଫାଇନାଲି ଆଜି ଆମର ଫିକ୍ସ ହେଲା ଯେ ଚାଲ ଆମେ ତାରିଣୀ ମନ୍ଦିରକୁ ଯିବା, ନଡ଼ିଆ ବାଡ଼େଇକିରି ଆସିବା। ତ ଦେଇ ନଡ଼ିଆ ଯାଚିଥିଲା, ମୋର ବି ଆଗରୁ ଥିଲା ରିଷିକୁ ପାଇବା ପାଇଁକା, ଭଗବାନ ମା ତାରିଣୀ ମା ମଙ୍ଗଳା ପୁଅଟେ ଦେଇଥାଅ। ଏମିତିରେ ଆମେ ଆସିକିରି ପହଞ୍ଚିଗଲୁ ସନ୍ଧ୍ୟାବେଳେ। ତିନି ଭଉଣୀ ଛୁଆ ପିଲାଙ୍କୁ ଧରିକିରି ତାରିଣୀ ମା ମନ୍ଦିରକୁ ଆସିଗଲୁ। ତାରିଣୀ ମାଆଙ୍କୁ ଟିକେ ଯେଉଁ ଯାଚିଥିଲୁ ପୂଜା କରିଦେଇକିରି ଯିବୁ। ତ ଆଜି ଆମକୁ ଭଲ ସମୟ ଥିଲା, ତ ସେଥିପାଇଁକା ଆମେ ଆସିଗଲୁ। ସେଥିରେ ଜିନ୍ଦେଇ ବି ଗାଁରୁ ଆସିଛି, ବୁଲାବୁଲି ବି ଟିକେ ହେଇଯିବ। ଆଉ ଏମିତି କରିକିରି ଆମେ ଆସିଲୁ, ଆଜି ମା ତାରିଣୀଙ୍କ ଦର୍ଶନ କଲୁ। ଆପଣମାନେ ମଧ୍ୟ ତାରିଣୀ ମାଆଙ୍କୁ ଡାକି ନିଅନ୍ତୁ। ଆଉ ମୁଁ କହିଲି ନା, ପୁଅଟିଏ ପାଇବା ପାଇଁ ମଧ୍ୟ ତାରିଣୀ ମାଆଙ୍କୁ ଡାକିଥିଲି। ମୁଁ କହିଲି ଭଗବାନ, ମୋ ଝିଅଟେ ଅଛି, ତାକୁ ଭାଇଟେ ଦେବ। ରିଷି ମଧ୍ୟ ଆସିଛି ମନ୍ଦିରରେ ବସିକିରି ବେଢ଼ାରେ ଠାକୁରଙ୍କ ବେଢ଼ାରେ ଛୁଆଙ୍କୁ ବସେଇବାର ଗୋଟେ ଅଲଗା ବହୁତ ମାନେ ଗୋଟେ ଶାନ୍ତି, ଆଧ୍ୟାତ୍ମିକ ଫିଲିଂ ଆସେ ମନକୁ। ଆଉ ଦେହ ଖରାପରେ ତ ଆମେମାନେ ସମସ୍ତେ ଠାକୁରଙ୍କ ନାଁ ହିଁ ନେଇଥାଉ। ଯେତେବେଳେ ବହୁତ ଦୁଃଖ ଲାଗେ, ଆମେ ଠାକୁରଙ୍କୁ ହିଁ ଡାକି ଦେଇଥାଉ। ତ ସେତେବେଳେ ମୁଁ ବି ଡାକିଥିଲି ମା ମଙ୍ଗଳାଙ୍କୁ। ମୁଁ କହିଲି, ମଙ୍ଗଳା ମା, ମୋ ପେଟ କ'ଣ ହେଉଛି, ମୋତେ ଭଲ କରିଦିଅ, ଘର ଲୋକଙ୍କୁ ହଇରାଣରେ ପକାଉନି ମା। ଡାକିଥିଲି ଏମିତି, ଘର ଲୋକମାନେ ମୋର ହଇରାଣ ହେବେ, ମୋ ଘରେ କିଏ ଅଛି? ତ ଏମିତି ପୂଜାପୂଜି ସାରି ସେଠୁ ନଡ଼ିଆ ବାଡ଼େଇ ଦୀପ ଜଳେଇ ବହୁତ ମନ ଶାନ୍ତି କରି ଆମେ ଆସିଗଲୁ କାର୍ତ୍ତିକେଶ୍ୱର ଭଗବାନଙ୍କୁ ଦେଖିବା ପାଇଁକା। ଏଠି ଘର ପାଖରେ କାର୍ତ୍ତିକେଶ୍ୱର ହେଇଥିଲେ ଆଉ ବଢ଼ିଆ ଏଠି ସବୁ ହେଇଥିଲା। ମାନେ ସବୁ ଏମିତି ଲାୟନ୍ ହେଇଛି, ସିଏ ଲାଙ୍ଗୁଡ଼ ହଲଉଛି, ଇଲେକ୍ଟ୍ରୋନିକ୍ କରାହେଇଛି। ଜୋଜୋକୁ ଆପଣମାନେ ଦେଖନ୍ତୁ, ଆକୁ କାନ୍ଦି ବାହୁନି, ତା ମାମା ତାକୁ ସବୁ ଦେଖାଉଛି। ଦେଖନ୍ତୁ, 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 ଦେଖନ୍ତୁ। ଆମେ ଏତେ ହସିଛୁ। ଏଇ ରାକ୍ଷସ କ'ଣ କରୁଛି ନା, ବଣ ମଣିଷ, ସିଏ ପୁରା ହାଉଁ ହାଉଁ ସାଉଣ୍ଡ କରୁଛି। ଆପଣମାନଙ୍କୁ ସାଉଣ୍ଡ ଶୁଭିବନି, କାହିଁକିନା ଏଠି ପ୍ରବଚନ ଦିଆହେଉଥିଲା, ସେ ସାଉଣ୍ଡଟା ଶୁଭିବନି। ମୁଁ କ'ଣ କଲି ନା, ସେଥିପାଇଁକା ଭଏସ୍ ଓଭର ଦେଇଛି। ସିଏ ଯେଉଁ କାନ୍ଦ କାନ୍ଦିଲାହିଁ, ସେ ରାକ୍ଷସ ପାଖକୁ ଗଲାବେଳକୁ ସେ ସାଉଣ୍ଡ ଶୁଣିଦେଉଛି, ରାକ୍ଷସ କହୁଛି ଆ ଏମିତି କରୁଛି ରାକ୍ଷସ ଭଳିଆ, ଆଉ ଏମିତି ଖାଇବି ଖାଇବି ହାତ ହଲଉଛି। ସିଏ ଦେଖିକିରି ଯେଉଁ ଛାନିଆ କାନ୍ଦ। ଆଉ ଜୋଜୋ ବି ଭାରି ଡରକୁରା। ଆଉ ସେଦିନ ନଈକି ଯାଇଥିଲା ମୋ ସହିତ ଯେଉଁ ଡଙ୍ଗା ବସିବା ପାଇଁ, ବାଣ ଫୁଟୁଛି, ମମି ଚାଲ ଘରୁ ପଳେଇବା, ମମି ଚାଲ ଘରୁ ପଳେଇବା। ମୁଁ କହିଲି, ତୁ ବୁଢ଼ା, ବାଣ ଫୁଟୁଛି କ'ଣ ଡରିବୁ? ତୁ ବୁଢ଼ା ହେଲୁଣୁ, ଡରୁଛୁ? ଦେଖନ୍ତୁ କେମିତି ତା ମୁହଁ ଦେଖନ୍ତୁ, ଖାଇଦେବ ମୋତେ, ମୁଁ ଯିବିନି ତା ପାଖକୁ। ତା ମାମାକୁ ଚାଲେ ହାତ ମାରିବା। ମୁଁ ହାତ ମାରୁଛି, ଦେଖେ ସେ କିଛି କରୁଛି, ଦେଖେ ଦେଖେ। ଦେଖିଲା ବେଳକୁ ସିଏ ଶୁଣୁନି ଜମା, କହୁଛି ନା ମୁଁ ଯିବିନି ତା ପାଖକୁ। କାନ୍ଦିକିରି ଖାଲି ମାନେ ଗଡ଼ୁଛି। ଦେଖନ୍ତୁ କି କାନ୍ଦ ତାର, କି କାନ୍ଦ, କି କାନ୍ଦ। ତ ଆମେମାନେ ବି ମାନେ ବୁଲିବାକୁ ବାହାରିଥିଲୁ ବୋଲି ମୁଁ ବି ଦେହ ଖରାପରେ ଏତେ ମାନେ ଘରେ ରହିକିରି ମନ ଏତେ ଇଏ ହେଇଯାଉଥିଲା। ତ ଆଜି ଆମେ ତିନି ଭଉଣୀ ଛୁଆ ପିଲାଙ୍କୁ ଧରି ବୁଲି ବାହାରିଲୁ, ବଢ଼ିଆ ଲାଗୁଥିଲା। ଆଉ ଏଠି ଗୋଟେ ଦେଖନ୍ତୁ ଗାଈଟେ ମଧ୍ୟ। ତ ଏଇସବୁ ଆମକୁ ତ ଦେଖିବାକୁ ବହୁତ ଭଲ ଲାଗେ, ମୋତେ ତ ଏଇସବୁ ଗୁଡ଼ା ଭାରି ଭଲ ଲାଗେ। ଆଉ ତ ଗାଈ ହେଇଥିଲା। ତାପରେ ଦେଖୁ ଦେଖୁ ସରପ୍ରାଇଜିଂଲି ଗାଈର ପନାରୁ ମାନେ ଏଠି ଡିରେକ୍ଟ କ୍ଷୀର ବାହାରୁଛି, ଶିବଲିଙ୍ଗ ଉପରେ କ୍ଷୀର ଯାଉଛି। ଏଇଟା ଏତେ ମଜା ଲାଗିଲା। ଦେଖନ୍ତୁ।
ଗାଈର ପନାରୁ କ୍ଷୀର ବାହାରୁଛି, ସିଧା ଶିବଙ୍କ ମୁଣ୍ଡରେ ଯାଉଛି। ସେଇଟା ବହୁତ ମାନେ ମଜା ଲାଗିଲା। ମୁଁ ଡାକି ଦେଖେଇଲି, ମୁଁ କହିଲି ଦେଖ ସମସ୍ତେ କେମିତି ହେଇଛି ଏଇଟା। ଦେଖନ୍ତୁ ଆପଣମାନେ, ଡାଇରେକ୍ଟ କ୍ଷୀର ଯାଇକିରି ଶିବଲିଙ୍ଗରେ। ତ ଏମିତି ହେଇଥିଲା। କାର୍ତ୍ତିକେଶ୍ୱର ଠାକୁର ଆମ ଘର ପାଖରେ ହୁଏନି, ଏଇଥରକଟା ଏମିତି ହେଇଥିଲା, ଭଲ ଲାଗୁଥିଲା ଆମକୁ। ଆମେ ବି ଦେଖିଲୁ, ଆମେ ଦେଖିପାରୁନା। ତ ଏମିତି କରି କାର୍ତ୍ତିକେଶ୍ୱର ଭଗବାନଙ୍କୁ ଚାଲନ୍ତୁ ଟିକେ ଦର୍ଶନ କରିଦେବା। ଆମ ଘର ପାଖରେ ତ ହୁଏନି, ଏଇ ବର୍ଷ ହେଇଛି, ତ ଆମକୁ ଟିକେ ଏକ୍ସାଇଟ୍ ଲାଗୁଥିଲା। ତାପରେ କ'ଣ କଲା ନା, ଜିନ୍ଦେଇ ମୋ କାନରେ ବଜେଇଦେଲା। ଆଉ ଜିନ୍ଦେଇ ମୋ କାନରେ ଆ ଭିତରେ କହିଥିଲା ଯେ ଚୁଡ଼ା ଘଷାଟା ବଢ଼ିଆ ଟେଷ୍ଟି ହେଇଯିବେ। ମୁଁ କହିଲି ହଁ। ଆଉ ମୁଁ ଏମିତି ଟିକେ ଚୁଡ଼ା ଘଷା ଖାଇବାକୁ ପଛାଏ। ସିଏ ଏମିତି କହିଲା ଟେଷ୍ଟି ହେଇଛି, ମୁଁ ଦୌଡ଼ିଗଲି ଆଉ ଦାବିବା ପାଇଁ। ଆଉ ହେଲେ ସତରେ ଚୁଡ଼ା ଘଷାଟା ଏତେ ଟେଷ୍ଟି ହେଇଥିଲା, ଖାଲି ଗୁଆ ଘିଅ ଖାଲି ବାସି ଫଟଉଥିଲା। ମୁଁ ପୁରା ମାନେ ଭୋକରେ ଥିଲୁ, ସନ୍ଧ୍ୟା ସମୟ। ମୁଁ ଘରେ ଏବେ ହସ୍ପିଟାଲରୁ ଆଇଲା ପରେ ଖାଲି ବ୍ରେଡ଼୍ ଚା ଖାଉଛି, ବ୍ରେଡ଼୍ ବଟର୍ ସେକା ଚା ଖାଉଛି। ଆଉ ସେମିତି ପାଟିରେ କିଛି ଭେରାଇଟି ଖାଦ୍ୟ ବାଜୁନି, ଯାହା ଇଚ୍ଛା ସେମିତି ବାଜୁନି। ତ ଭାରି ଭୋକ ହେଉଥିଲା, କ'ଣ ଖାଇବି ବାହାରେ ବୁଲିଲା ବେଳେ, କ'ଣ ଖାଇବି କ'ଣ ଖାଇବି। ତ ଏଇ ଚୁଡ଼ା ଘଷାଟା ଏତେ ସୁନ୍ଦର ହେଇଥିଲା। ତାପରେ ଆମେ ଏଠି ସବୁ ଲାୟନ୍ ପାଖରେ ଫଟୋ ଉଠେଇଲୁ। ମୋ ଝିଅ କହିଲା ମୋତେ, ମାମା ଟିକେ ରାକ୍ଷସ ପାଖରେ ଫଟୋ ଉଠେଇଦେ। ଦେଖନ୍ତୁ, ତାକୁ ଦେଇ ଟାଣି ଟାଣି ଆଣୁଥିଲା, ସେ କେମିତି ମୁଁ ଯିବିନି, ସେ ଭିତରେ ପଶିଥିଲା, ଠାକୁରଙ୍କ ପାଖରେ ଠିଆ ହେଇଥିଲା। ଆମେ ଏପଟେ ସବୁ ଫଟୋ ଉଠାଉଛୁ, ସିଏ ସେ ଭିତରେ ପଶିଛି, କହୁଛି ମୁଁ ଯିବିନି। ତାର ଏଠି ସେ ରାକ୍ଷସକୁ ବଲ ବଲ ହେଇକି ଚାହୁଁଛି ଗୋଡ଼ରୁ ମୁଣ୍ଡ, ତାକୁ କାଳେ ଖାଇଦେବ ମୁଣ୍ଡିକିରି। ସିଏ ତାର ବଲ ବଲ ହେଇକି ଦୂରରୁ ଚାହିଁଛି। ଆଉ ଏଠି ରିସୁନା ଆଉ କୁହୁନା ତାଙ୍କର ରାକ୍ଷସକୁ ଦେଖୁଛନ୍ତି।
ଏମାନେ ବସି ପଡ଼ିଲେ ଚାଟ୍ ଖାଇବେ।
ରିସୁନା ତ କ'ଣ ଦେଖିନି ଠିକ୍ସେ।
ଜୁଜୁନୁ ଚାଟ୍ ଖାଇବ। ଜୁଜୁନୁ ଚାଟ୍ ଖାଇବୁ? ରାକ୍ଷସ ତତେ ଖାଇଗଲା କାମୁଡ଼ିକି, କେତେ କାନ୍ଦିଲୁ। ଆଉ ଘରେ ଦୁଷ୍ଟ ହେଲେ ସେଇ ରାକ୍ଷସକୁ ଅଣା ହବ। ଦୁଷ୍ଟ ହବୁ ନା? ହଁ, ଘରକୁ ଗଲେ ଯାହାକୁ ସେଇଆ ନେଇ ଆସିବା। କେତେ ବାଟ କି ଆମ ଘର ପାଖରୁ? ସିଧା ଟେକି ଟେକି ନେଇ ଆସିବା।
ସିଏ ଏପଟରେ ପାମ୍ପଡ଼ି ଖାଇଲାଣି, ପାମ୍ପଡ଼ି ଖାଇଲାଣି। ଖା ଖା, ପକେଇଦବ। ଟୋପି ଜ୍ୟାକେଟ୍ କିଛି ପିନ୍ଧୁନି। ଆସିଗଲା ଚାଟ୍। ଟେଷ୍ଟି।
ନା, ମୁଁ ଖାଇଦେଉଛି, ଖାଇପାରୁନି।
ଖାଇପାରୁଛି। ଏଠି ଆମେ ପୁଣି ଆସିଲୁ ଛେନା ଖାଇବା ପାଇଁକା। ସମସ୍ତେ ଛେନା ଟିକେ ଟିକେ ଖାଇବୁ।
ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନ ଇନ୍ଦ୍ରିୟକୁ କିଏ ଦମନ କଲା, ମନ ଉପରେ କିଏ ବିଜୟ ପ୍ରାପ୍ତ କଲା, କହିଲେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତର ଭାବେ ଭାବ ଶଙ୍ଖ ଚକ୍ର ଚିହ୍ନ ଦେଖା ଦେଖାଇଥିଲେ ପ୍ରଭୁ, କିନ୍ତୁ ଅର୍ଜୁନକୁ ଦେଖାଇଥିଲେ ମହାଭାରତ ଯୁଦ୍ଧରେ
ଏବେ ରାବିଡ଼ି ପଡ଼ିବ। ଛେନା ରାବିଡ଼ି।
ଭଗବାନଙ୍କ ରୂପ ଗୋଟେଇ ଗୁଟେ ସେ ପାଇନଥିଲେ। ପୃଥିବୀ, ପବନ, ଜଳ, ବାୟୁ, ଆକାଶ, ମଣ୍ଡଳ, ରବି ସହିତ ଆକାଶ।
ଟେଷ୍ଟ କରିବି।
ସର୍ବ ପୁଷ୍ପବଧୁ କପଟ ପ୍ରତି।
ମୁହଁଟା ବାହାର କରୁନୁ।
ପିଙ୍ଗଳା ବେଶ୍ୟା, ପିଙ୍ଗଳା ବେଶ୍ୟା ନାରୀ ବ୍ରାହ୍ମଣ କୁମାରୀ।
ଟେଷ୍ଟି ଟେଷ୍ଟି ଛେନା ରାବିଡ଼ି, ଭିଟାମିନ୍।
ଅବଧୂତ କରିଥିଲେ ସ୍ୱୟଂ ଯେତେବେଳେ ଷଷ୍ଠ ଅବତାରେ ଭଗବାନ ରୂପରେ ଆସିଲେ। ତେଣୁ ଗୁରୁ
ୟାପରେ ଆମେ ଆସିଲୁ ଚପଲ କିଣିବା ପାଇଁ। ଜିନ୍ଦେଇ ନବ ସ୍ଲିପର, ଜୋଜୁର ବି ଚପଲ। ଜୋଜୁ ଦେଖା, ଜୋଜୁ, ଜୋଜୁର କୋଉଟା କିଣା ହେଲା? ମୋ ପୁଅ ଆସିକି ଚପଲ ଦୋକାନରେ ଶୋଇପଡ଼ିଲା।
ହଁ, ସେମିତି।
କାଖରେ ବସି ବସିକି ହାଲିଆ ହେଇଯାଇଛି। ଜୋଜୁର ଚପଲ ଦେଖେଇଲୁ, ଜୋଜୁ, ଜୋଜୁ ଚପଲ।
ସରୁ ଫିତା ବାଲା ଗୁଡା ଆସେନି କାହାର?
ସ୍ଲିପର ନଉଛି ଇଏ, ପାଣି ପାଇଁ ଯିବ ପିନ୍ଧିକିରି। ଜୋଜୁ ନୁହଁ, ଜୋଜୁନୁ ଚପଲ। ଜୋଜୁନୁ ଚପଲଟା ବଢ଼ିଆ ହେଇଛି, ଦେଖନ୍ତୁ। ହିରୋ ଦେଇ ଆଣିଥିଲା ତା ପାଇଁ ରିସେଣ୍ଟଲି କୋଲକାତାରୁ, ତାକୁ ପିନ୍ଧୁନି, କହୁଛି ମୋତେ କାଟୁଛି କାଟୁଛି।
ରଖିଦବ, ଏଇ ସେଇ ପିନ୍ଧିବ। ଟୋଟାଲ ଥରେ ସେଇଟା ଆଣିବାକୁ ପିନ୍ଧେଇଥିଲା ମଙ୍ଗଳବାର।
ସେ ପିନ୍ଧୁନି, ମୁଁ କହିଲି ଆକୁ ଦେଇଦେବ, ନଷ୍ଟ ହବ ନା, ଧୋଇ ଧାଇକି ଦେଇଦେବୁ।
କେତେ ବର୍ଷ ପିନ୍ଧିବ? 3 ବର୍ଷ ପିନ୍ଧିବ, ସେ ଥୁଆଇଦେବ ଆଉ କ'ଣ।
ହଁ, ଆଣିକି ରଖିଦେଇଥିବା, ନହେଲେ ନଷ୍ଟ ହବ ନା ସେମିତି। ଆଉ କ'ଣ ଦେଖେଇବେ, ତାର ଚଏସ୍ ହେଇନି। ଇଏ ଭଲ ଅଛି।
ଛିଡ଼ିଯିବ।
ଛିଡ଼ିବ, କମ୍ପାନୀ କେମିତି ଚାଲିବ?
ଛିଡ଼ିବନି ନା, କମ୍ପାନୀ କେମିତି ଚାଲିବ ବୋଲି।
ସବୁ ଛିଡ଼ିବ। ବୟସଟା ସେଇଆ।
ନାଇଁ, ସେଇ ଯୋଉ ଏଇ ବ୍ଲୁ ଭଳି ଆଣୁନୁ ଏଇ।
ବୟସଟା ସେଇଆ।
ସେଇଟା ତାର ଆଣିଛି।
ସେଇଟା।
ପୁଅ, ଏ ପୁଅ, ତୋର ଭଲ ହେଇଛି।
କାନ ଧରି ସରି କହ, କାନ ଧରି ଗାଡ଼ି ଆଣିଛି ବର୍ଷା।
କାଇଁ ଗାଡ଼ି କହିଲୁ? କାଇଁ ଗାଡ଼ି କହିଲୁ? ସେଇଆ ଆଉଥରେ କହ। ହେଲା, କହିଲା ଗାଡ଼ି ନେବି, ସବୁବେଳେ ଗାଡ଼ି ନେବି।
ପଳେଇ ଚାଲ, ଆମେ ସେପଟୁ।
ଚାଲ ଯିବା, ଚାଲ ଯିବା।
ବ୍ୟସ୍ତ କଲେ ଚାଲ।
ଆଜି ଗିଫ୍ଟ ଆସିଛି। ଚାକିରି ପାଇଛି ଟିକେ, ତୋ ପାଇଁ ଆଣିଦେଲା କ'ଣ?
ନାଇଁ, ଏଟା ଠିକ ମୋ ମାପରେ।
ଦେଖିଲେ, ଦେଖିଏ।
ତୁ ଆଣିଛୁ କାଇଁ?
ଦେଖା ବାବା ଟିକେ ଆମକୁ ଟିକେ। ଡିଜାଇନ ଦେଖିଆ।
ଦାଦା, ଖୋଲିଛି।
ଦେଖ କୋଉ ସାଇଜଟା ହଉଛି।
ଏଇଟା ହଉଛି ଯେ।
ଦେଖେଇଲ, ସବୁ ଦେଖାଅ। ଜିନୁ ମମିଙ୍କ ପାଇଁ ଆଣିଛନ୍ତି ଗିଫ୍ଟ ବର୍ଷା ଦିଦି।
ଏଇଟା ଟିକେ ବଡ଼ ବଡ଼।
ଏଇ ଯୋଉ ଡିଜାଇନଟା ଲାଷ୍ଟିଂ କ'ଣ କରିବ ତମେ କୁହ?
ହଁ, ଭଲ ଭଲ।
ହଁ, ଏଇଟା ବଡ଼ ଦୋକାନ, ବଡ଼ ଦୋକାନ।
ଏଇଟା ଅଲଗା, ଏଇଟା।
ଜିନୁ ମମିଙ୍କ ପାଇଁ ଗିଫ୍ଟ ଆଣିଛନ୍ତି ବର୍ଷା ଦିଦି।
ଛୋଟ ଛୋଟ।
ଛୋଟ ଏଇ ମିରର ତ।
ହଁ, ଏଇଟା।
ଏଇଟା ଅଲଗା, ଇଏ ଅଲଗା।
ନାଇଁ, ଛୋଟଟା ଭଲ।
ଅଲଗା ଡିଜାଇନ କୋଉଠି ଅଲଗା ଡିଜାଇନ? ହଁ, ଏଇଟା ଭଲ ଲାଗୁଛି। ଦେଖେଇଲୁ, ଏଇ ଷ୍ଟୋନଟା ଭଲ ଲାଗୁଛି।
ହୁଁ, ଏଇଟା ମିରର ବାଲା।
ବଡ଼ 2 8।
ଓଇ ଠାକୁରି, ଏତେ କଥା ଆଣୁଛୁ? ଆଁ? Thank you, thank you, ବଢ଼ିଆ ହେଇଛି।
ମୁଁ ଆଣିଥିଲି ଗୋଟେ ଏଇ ଯୋଉ ମୋଟା ବାଲା ଗୋଟିକିଆ, ମୁଁ କହିଲି ତାକୁ ତମର ଡିଜାଇନ ଅଛି।
ପିନ୍ଧୁନୁ।
ଏ ମୋ ଭାଇକି ଟିକେ ଏଇଟା ଦବ ଭାଇ ନେ।
ନାଇଁ, ଚୁଡ଼ି ବା।
ଚୁଡ଼ିରେ ଷ୍ଟୋନ୍ ଲାଗିଛି ନା, ଭଲ ଅଛି।
ବଢ଼ିଆ। Thank you very much.
Welcome.
ତୁ କହିଦେ thank you. ଏଇଟା ତୋର ଗାଡ଼ି ଚଲେଇ ଯାଇଥିଲା ନା।
Welcome.
କହ, ଆଉ ଚାରିଟା ଗାଡ଼ି କାଇଁ ଆଜି ଆଣିଲୁନି? ମୁଁ thank you ଫେରେଇ ନେଇଯିବି। କହ, ମୁଁ thank you କହିବିନି।
ଆଉ ଗାଡ଼ି ଆଣେ।
ତୁ ଆଉ 5 ଦିନ ତ ମୁଁ ଆଉ ଗୋଟେ ଆଣିବି। ତୁ ତ
କହ ମାମା, ମୁଁ ଯିବିନି, ମୁଁ ରହିବି।
ମୁଁ ଯିବି। କଇଁଚି ଆଣି ଯା।
ଚକି ଚକି ଆମର।
ଶାଢ଼ୀ ପିନ୍ଧା ନିଶା ମୋତେ ଏମିତି ଘାରିଛି, ଏମିତି ଘାରିଛି ଯେ ମୁଁ ପୁରା ପାଗଳ ଏଇ ଶାଢ଼ୀ ପିନ୍ଧିବାକୁ। ଗୁଡ଼େଇ ଗୁଡ଼େଇକିରି ମୁଁ ଏଇ ଶାଢ଼ୀ ପିନ୍ଧିଛି। ମନ୍ଦିରରୁ ଆସିଗଲି, ପୁଣି ଶାଢ଼ୀ ପିନ୍ଧିଦେଲି। ଆଉ ଟିକେ ଶୀତ ଶୀତ ଲାଗୁଥିଲା। ମୁଁ କ'ଣ କରୁଛି, ଓଢ଼ଣା ଫୋଢ଼ଣା ଦେଇକିରି ଆସିଲି। ମଟର ପନିର ବନେଇବି। ଦେଇ ସବୁ ଯୋଗାଡ଼ କରିଥିଲା। କହିଲା ଆଜି ମଟର ପନିର ବନେଇବା, କାହିଁକିନା ଜିନ୍ଦେଇର ଫେଭରେଟ୍ ପନିର, କୁହୁର ଫେଭରେଟ୍ ପନିର, ବର୍ଷାର ଫେଭରେଟ୍ ପନିର। ଆମେ ତିନି ଭଲ ପାଉନା, ହଜବେଣ୍ଡ, ଦେଇ ଆଣ୍ଡ ମି, ଆମେ ପନିର ଭଲ ପାଉନା। କିନ୍ତୁ ଏମାନଙ୍କ ପାଇଁ ଟିକେ ମଟର ପନିର ଦେଇ ଯୋଗାଡ଼ କରିଥିଲା ସବୁ। ମୁଁ କହିଲି ମୁଁ ବନେଇଦେବି, ତୁ ବନେଇଲେ ଲେଟ୍ କରୁଛୁ। ସେ ଟିକେ କଷାକଷି ବହୁତ ସମୟ କରେ। ମୁଁ ତୁ ବନେଇଲେ ଲେଟ୍ କରୁଛୁ, ମୁଁ କରିବି, ତୁ ରୁଟି କରେ। ତ ଏମିତି କରିକି ଭାଗ ବଣ୍ଟା କରିକିରି କଲୁ। ତ ମୁଁ ଆସିକିରି ମନ୍ଦିରରୁ ଆସିକିରି ମଟର ପନିର କଲି। ଜିନ୍ଦେଇର ସ୍ଲିପରଟାକୁ ମୁଁ ପିନ୍ଧିଦେଇଛି ଘରେ, ଟିକେ ପାଦ ଟିକେ ଥଣ୍ଡା ଥଣ୍ଡା ଲାଗୁଛି ନା। ମୋତେ ବି ସେମିତିରେ ଥଣ୍ଡା ବିମାରୀ। ଆଉ ମୁଁ ଜମା ବି, ଆପଣମାନେ କହିବେନି ଯେ ଚପଲ ପିନ୍ଧି ରୋଷେଇ କର ନ କର, ପ୍ଲିଜ୍। ମୁଁ ଜମା ବି ଖାଲି ପାଦ ଶୀତ ଦିନରେ ରହେନି। ମୁଁ ସବୁବେଳେ ଚପଲ ପିନ୍ଧିବି, ନହେଲେ ନାହିଁ ମୋତେ ଥଣ୍ଡା ହେଇଯିବ। ମୋର ଥାଇରଏଡ଼୍ ଅଛି, ଇସନଫୁଲିଆ ଅଛି।
ସେପଟରେ ଦେଇର ଭଏସ୍ ଆପଣମାନଙ୍କୁ ଶୁଭୁଥିବ, ଦେଇ ତାର ଭିଡ଼ିଓ ବନଉଛି। ତ ଏପଟରେ ମୁଁ ମଟର ପନିର କୁହୁ ସାଙ୍ଗରେ ଟିକେ ମଜା ମସ୍ତି କରୁଥିଲି। ଦେଖନ୍ତୁ, ରାକ୍ଷାସୁଣୀ ଭଳିଆ, କାହିଁକିନା ରାକ୍ଷସ ଦେଖି ଦେଖି ଆସିଛି ତ ସେଇ ରାକ୍ଷସ ମନରେ ଅଛି। ତ କ'ଣ ହେଲା ନା, ଛୁଆମାନଙ୍କ ସାଙ୍ଗରେ ମୁଁ ଏତେ ଯେଉଁ ଥିଲି 8 ଦିନ ନା ବାହାରେ, ଭଲସେ ଟିକେ ଖେଳ ମଜାମସ୍ତି କରିନି। ତ ଏବେ ଚାହୁଁଛି ମୋ ଛୁଆମାନଙ୍କ ସାଙ୍ଗରେ ଧୁମ୍ ଟାଇମ୍ ସ୍ପେଣ୍ଡ କରିବି, ମଜାମସ୍ତି କରିବି, ଖେଳିବି, ନାଚିବି, ଡେଇଁବି। ତ ଆପଣମାନେ ସମସ୍ତେ ପଚାରୁଛନ୍ତି ଦେହ ଏବେ କେମିତି? ଦେହ ଏବେ ଟିକେ ଭଲ ଅଛି। ଆଉ ଅପରେସନ୍ ହେବ ସେଇଟା ଟିକେ ମନ ଭିତରେ ଦୁକୁ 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 ରହୁଛି। ଆଉ ଏକାଥରେ କାମ ସରିଯାଇଲେ ଭଲ ହେଇଥାନ୍ତା, ବଟ୍ ଇନଫେକ୍ସନ୍ ପାଇଁକା ମୋର ଅପରେସନ୍ କରାହେଲାନି ନା, ସେଥିପାଇଁ ଦୁଃଖ ଦୁଃଖ ଲାଗୁଛି ଆଉ ଟେନସନ୍ ଟିକେ ଲାଗୁଛି ଆଉ।
ରିଶୁ, ସେପଟେ ଜଣେ ଡରିକି ସେଇଠି ଠିଆ ହେଇଛି, କହୁଛି ବଡ ବଡିଆ ହୋ, ବଡ ବଡିଆ ହୋ, ମତେ ନେ, ବର୍ଷା ହେଇଛି, ମତେ ନେ। ଇଏ ଆମର ନା ହସ ପୁରା ଖିଲି ପାନ ଦଉଛନ୍ତି, କହୁଛନ୍ତି ମୁଁ ଯିବି। ବଡ ବଡିଆ ହୋ। ଏ ଦେଖେ ଦେଖେ, ପଳା ପଳା, ହେଇଗଲା, ଲାଗିଲା। ଲଗା ତା ମୁହଁ ଦେଖିକି, ତୋ ମୁହଁ ତ ସିଧା ରଖିଛୁ ତୋରି ପଟୁ। ପଳା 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 ପଳା। ହଁ।
ଆଉ କେତେକୁ ଯିବି ବା?
ଏଇଠି ଆମର ଟେଷ୍ଟି ମଟର ପନିର ରେଡ଼ି ହେଇଗଲା। ତ ବେଶୀ ତ ଡ୍ରାଏ ମୁଁ କରିନି, କାହିଁକିନା ଆମମାନଙ୍କର ବେଶୀ ଡ୍ରାଏ ପସନ୍ଦ ନୁହେଁ, ଆମମାନଙ୍କର ଏମିତି ଗ୍ରେଭି ପସନ୍ଦ। ତ ଆଜି ଫ୍ରେଶ୍ ମଟର ପଡ଼ିଛି, ସବୁବେଳେ ଫ୍ରୋଜେନ୍ ପଡ଼େ। ଧନିଆ ପତ୍ର ଟିକେ ଚୁନ ଚୁନ କାଟ। ଆଜି ଫ୍ରେଶ୍ ମଟର, ଶୀତ ଦିନ ଫ୍ରେଶ୍ ଫ୍ରେଶ୍ ମଟର, ୱାଓ। चलो चलो चलो, खाना खा लो माँ बेटा, तुम्हारा ले लो।
କୁଚୁ କୁଚୁ କି ଏବେ?
तुम्हारा ले लो रोटी पनीर, तेरे बेटे को खिला दे, ठंडा करके, गर्म है, फूंक फूंक के। ଏ ରାତି ଅଧରେ ଓଢ଼ଣୀ ଫୋଢ଼ଣୀ ଦେଇକିରି ପୁରା ରେଡ଼ି ରହିଛି। ସେପଟେ ରିସୁନା ଖାଉଛି। ଏଇ ପାପା ବେଟା, ହେଇଛି ଭଲ ପନିର? ହଁ, ପାପାକୁ କ'ଣ? ପାପା, ମଟର ପନିର। ହୁଁ।
ସେଇଟା ବଟା ମସଲାଟା ପଡ଼ିଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା କଷା ହେଇଗଲା। ଇଏ ମସଲା ବେଶୀ କଷା ସିଝିଗଲା। ସେଇଟା ପଡ଼ିଥାନ୍ତି ବେଶୀ ଫୁଟା ଫୁଟି ଟିକେ ଫୁଟିଗଲା, ସିଝିଗଲା ନା ଫାଷ୍ଟ ମସଲାଟା ହେଇଗଲା। ପନିର କାଟିଦେବୁ, ପକେଇଦେବୁ, ସରିଲା।
ଏଇଠି ମଟର ପନିରର ରେସିପି ବୁଝୁଛି। ତୋ ରୁଟି ଆଉ, ତୋ ରୁଟି ଆଉ ଖା ଜଲ୍ଦି। କାଇଁ, ତମର କ'ଣ ହେଲା?
ସେପଟେ ବସେଇ, ତାକୁ ଏପଟେ ବସେଇଥାନ୍ତ।